ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାର୍ ଯେଉଁ ଏଇ ସାର୍ ଷ୍ଟାଟସ୍ଟି ଆପଣ ଯେଉଁ ଦେଖିଲେ ସ୍କ୍ରିନ୍ରେ, ତ ସାର୍ ଏଇପରି ଷ୍ଟାଟସ୍ ଭିଡ଼ିଓ। ତ ସାର୍ ଗୋଟେ ପିଲାଟେ ପଠାଇଥିଲା ତ ଏମିତି ବନେଇବା ପାଇଁ, ତ ମୁଁ କିଛି ସାର୍ ନୂଆ ସଙ୍ଗରେ ବନେଇଛି। ତ ଆପଣ ସାର୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉ ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍, ତାକୁ କ୍ଲିକ୍ କରିବେ। ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1000 ଆସି ରାଇଟ୍ ଲେଫ୍ଟ ସାଇଡ଼୍ରେ ନେଇ ରାଇଟ୍ ସାଇଡ଼୍ରେ 2340 ନେଇ ଆପଣ ଯେଉଁ ସାର୍ ଅଛି ଆପଣଙ୍କର ଫ୍ରିଟି ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ମାନେ କ'ଣ କରିବେ ଏଠି, ତ ପ୍ଲସ୍ ଏ ଯେଉଁ ସାର୍ ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାର୍ ଏଠି ଯେଉଁ ଅଡ଼ିଓର ଅପସନ୍ ତାକୁ କ୍ଲିକ୍ କରି ଭିଓଲକୁ କ୍ଲିକ୍ କରି ଆପଣ ସାର୍ ଏଠି ଯେଉଁ ଆଲବମ୍କୁ ଯାଇ ସାର୍ ଏ ଯେଉଁ ରିଙ୍ଗଟୋନ୍ଟି ଥିଲା, ଯେଉଁ ସାର୍ ଏଠି ମୁଁ ଡାଉନଲୋଡ଼ କରିଥିଲି ୟୁଟ୍ୟୁବରେ, ତ ଆପଣ ଯେକୌଣସି ସଙ୍ଗ୍ ବି ନେଇପାରିବେ। ତ ମୁଁ ସାର୍ ଏଇଟା ମୁଁ ନେଇଯାଉଛି। ନେଇସାରିଲା ପରେ ତ ପ୍ରଥମେ କିଛି ସାର୍ ଏଠି ମ୍ୟୁଜିକ୍ ଥିଲା, ତ ମ୍ୟୁଜିକ୍ ପରେ ହିଁ ବିଟ୍ ମାର୍କ ଥିଲା। ତ ସିମ୍ପଲି ଆପଣ ଯେତିକି ବାଟ ଯାଏ ମ୍ୟୁଜିକ୍ ଅଛି ସେତିକି ବାଟ ଯାଇ ତ ଏଇ ଯେଉଁ ସାର୍ ଅଛି ସାର୍ 07.25 ପର୍ଯ୍ୟନ୍ତ, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିଦିଅନ୍ତୁ। ତାପରେ ଯେଉଁ ସାର୍ ଆମର ବିଟ୍ ମାର୍କ ଅଛି ସାର୍ ଯେଉଁ ଅଛି ଆପଣଙ୍କର, ତ ସବୁଗୁଡ଼ିକ ଛୋଟ ଛୋଟ କରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିଦିଅନ୍ତୁ। ଏଇ ଯେଉଁ ସାର୍ ଅଛି ପ୍ଲେ ବଟନ୍ ଆଉ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ପ୍ଲେ ହେବ, ତାକୁ ଆପଣ ବିଟ୍ ମାର୍କ ସବୁଗୁଡ଼ିକ କରିନେବେ। ଯଦି ଆପଣ ବିଟ୍ ମାର୍କ କରିବା କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ସାର୍ ଲିଙ୍କ୍ ତଳେ ଦେଇଦେଇଥିବି। ତ ସିମ୍ପଲ୍ ତାକୁ ଆପଣ ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ଅଟୋମେଟିକ୍ ସାର୍ ଆପଣଙ୍କର ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହେଇଯିବ। ତ ଇମ୍ପୋର୍ଟ ହେଇସାରିଲା ପରେ ଆପଣ ସେଇଗୁଡ଼ିକ ୟୁଜ୍ କରିପାରିବେ। ତ ମୁଁ ସାର୍ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଟିକେ କଟିଂ କରିନେଉଛି, ଠିକ୍ ଅଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ପଳେଇ ଆସିବେ। ସାନେ ଏଇ ଭିଡ଼ିଓରେ ଆପଣ ସାନେ କେବଳ କପି ପେଷ୍ଟ କରିଦେଉଛି। ତ ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିବି, ତ ବ୍ୟାଟେରୀ ଗୁଡ଼ିକର ଯେଉଁ ସାନେ ଆପଣଙ୍କର କାଉଣ୍ଟ, ଯେଉଁ କାଉଣ୍ଟ ଯେଉଁ ସାନେ କେମିତି କମି କମି ଆସୁଛି, ଯେଉଁ ଗ୍ରୀନ୍ କଲର୍ କେମିତି ରେଡ଼୍ କଲର୍ ଆସୁଛି, ତ ସବୁଗୁଡ଼ିକ ସେମାନେ A to Z full tutorial ଦେବି। ତ ସାଙ୍ଗେ କିଛି ସମୟ ନାହିଁ ବନେଇବା ପାଇଁ, ତ ମୁଁ ସାନେ ଟିକେ ବିଜି ଥିଲି। ତ ମୁଁ ସାନେ ସିମ୍ପଲି ଆପଣମାନଙ୍କୁ ସାନେ ଏଠି ଏଇ ମାନେ କହିଦେଉଛି, ତାପରେ କପି ପେଷ୍ଟ କରିପାରିବେ। ତ ଯେଉଁ ସାର୍ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିଲି, ତ ସିମ୍ପଲ୍ ଓପନ୍ କରିବେ, ଠିକ୍ ଅଛି। ତ ମୁଁ ସାନେ ଓପନ୍ କରିନେଉଛି। ତ ଓପନ୍ କରିସାରିଲା ପରେ ଏମିତି କିଛି ସାନେ ଉପରେ ଯେଉଁ ସାନେ ଗ୍ରୁପ୍ 2 ଲେଖା ହେଇଛି ତାକୁ କ୍ଲିକ୍ କରିବେ। ସାନେ ଯେଉଁ ସାନେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଯେଉଁ ନେଲେ ତାକୁ ଓପନ୍ କରିବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି କିଛି ପଳେଇ ଆସିବ। ତ ସାନେ ଆପଣଙ୍କୁ କହି ରଖୁଛି ପୁଣି ଥରେ, ତ ସାନେ ଏଇ ଭିଡ଼ିଓରେ କେବଳ ସାନେ ଆପଣଙ୍କୁ କପି ପେଷ୍ଟ କରିବା ପାଇଁ କହୁଛି, କିନ୍ତୁ ସାନେ ନେକ୍ସଟ ଭିଡ଼ିଓ ଯଦି ଆଣିବି ଏଇ ସାନେ ବ୍ୟାଟେରୀ, ତ ଆପଣଙ୍କୁ ସାନେ ଫୁଲ୍ ଟୋଟାଲ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ସାନେ ଏଠି ଆପଣ ଯେଉଁ ନେଇଥିଲେ ଯେଉଁ ଏଇଟା, ତ ସାନେ ଆଡ଼୍ କରିଦେଲେ। ତାପରେ ସାନେ ଏଠି ଯଦି ଆପଣ ଛୋଟ ଥିବ, ତ ବଡ଼ କରିବା ପାଇଁ ଟାଇମ୍ ଅପସନ୍ କ୍ଲିକ୍ କରି ଏଇ ଅପସନ୍ କ୍ଲିକ୍ କରିଦେଲେ ବଡ଼ ହେଇଯିବ। ତ ଯଦି ଛୋଟ ହେଇଗଲା, ତ ବଡ଼ କରିବା ପାଇଁ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରିଦେଲେ ବଡ଼ ହେଇଯିବ, ଠିକ୍ ଅଛି। ତାପରେ ଏଠି ଇମେଜ୍ ଆଡ଼୍ କରେ। ତ ଇମେଜ୍ ଆଡ଼୍ କରିବା ପାଇଁ ତଳ ଦେଖଟା ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆସିଲା ପରେ ସାନେ ଏଠି ଇମେଜ୍ ଗୁଡ଼ିକ ଆଡ଼୍ କରିନେ। ତ ଇମେଜ୍ ଗୁଡ଼ିକ ସେମାନେ ଆଡ଼୍ କରିନେଉଛି। ଉପରେ ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିନେ। କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ତିନି ଅପସନ୍ କ୍ଲିକ୍ କରି ଟିକେ ଛୋଟ ବଡ଼ କରିବା ପାଇଁ ଆଡ଼ଜଷ୍ଟ କରିବା ପାଇଁ ଟିକେ କରିନେବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରିବେ। ମିଡ଼ିଲ୍ ଏ ସାନେ ଅଛି ଇମେଜ୍ ତାକୁ କ୍ଲିକ୍ କରି କଟିଂ କରିନେବେ, ଠିକ୍ ଅଛି। ତ ସେହିପରି ଆପଣ ସବୁଗୁଡ଼ିକ ଇମେଜ୍ ଗୁଡ଼ିକ ଆଡ଼୍ କରିନେ। ତ ମୁଁ ସେମାନେ ମିଡ଼ିଆକୁ ଯାଇ ଆଉ ସବୁ ଇମେଜ୍ ଗୁଡ଼ିକ ତାକୁ ଆଡ଼୍ କରିନେଉଛି। ସରି, ଏଇଟା ଭିଡ଼ିଓଟି। ତ ଆଡ଼୍ କରିଦେଇ ଉପରେ ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ, ଠିକ୍ ଅଛି। ତ କଟିଂ କରିସାରିଲା ପରେ ପୁଣି ଥରେ ଇଫେକ୍ଟ ପ୍ରୋଜେକ୍ଟକୁ ଆପଣଙ୍କୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ତ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ସାମନେ ଦେଇଥିବା ଯେଉଁ ବିଟ୍ ଅଛି, ସାମନେ ଛୋଟ ଛୋଟ ଯେଉଁ ବିଟ୍ ଅଛି, ତ କେବଳ ଗୋଟିଏ ଇଫେକ୍ଟ ସାଧାରଣ ସବୁ ଫଟୋର ଆପଣ ଏଠି ସାମନେ କପି କରିନେବେ। କପି କରିସାରିଲା ପରେ ବ୍ୟାକ୍ ହେଇଯିବେ। ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ନେଇଥିଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଯେଉଁ ସାମନେ ଗୋଟିଏ ଇଫେକ୍ଟ କେବଳ ଏଠି ପେଷ୍ଟ କରିନେବେ। ତ ସେ ସିମ୍ପଲି ଆପଣ ଯେଉଁ ସାମନେ ଇମେଜ୍ ଗୁଡ଼ିକ ଆଡ଼୍ କରିସାରିଲା ପରେ ସେଇ ଇମେଜ୍ ଗୁଡ଼ିକ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ସବୁ ଇମେଜ୍ ଗୁଡ଼ିକରେ ଗୋଟିଏ ଇଫେକ୍ଟ କେବଳ ପେଷ୍ଟ କରିଦେବେ, ଆପଣ ସାମନେ ଏଠି ଆପଣ ସାମନେ ଇଫେକ୍ଟର ପ୍ରୋଜେକ୍ଟର ସବୁଗୁଡ଼ିକ ମିଳିଯିବ, ଠିକ୍ ଅଛି। I Hope କି ସାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ, କେମିତି ଲାଗିଲା ଆପଣ ମତାମତ ଦେବେ। ଯଦି ଖରାପ ବି ଲାଗିଥିବ ମତାମତ ଦେଇପାରିବେ। ଆଉ ସାନେ ଏଇ ଯେଉଁ ସାନେ କପି ପେଷ୍ଟ କରିବା ପାଇଁ ଆପଣ ଯେଉଁ କହିଲି, ତ ନେକ୍ସଟ ସାନେ ଆପଣଙ୍କୁ ଫୁଲ୍ ଟୁଟୋରିଆଲ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ସାନେ ସେଟିଂଟା ରାଇଟ୍ ସାଇଡ଼୍ ଦେଖା ଅପସନ୍ ତାକୁ କ୍ଲିକ୍ କରି ଏକ୍ସପୋର୍ଟ କଲେ ଆପଣ କ୍ୱାଲିଟି ଦେଖିନେବେ। ସାନେ ନେକ୍ସଟ ସାନେ ପୁଣି ଦେଖା ହେବ। Bye bye and take care.